ପୋଷ୍ଟାଲ ବାଲାଟ ଗଣତି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି 7 ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି 4 ଆସନରେ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ବିକ୍ରମ।
ବଡ଼ ଖବର, ଅରବିନ୍ଦ କେଜରିୱାଲ ପଛୁଆ ଚାଲିଛନ୍ତି। ଅର୍ଥ ଯେଉଁ ନୂଆଦିଲ୍ଲୀ ଆସନ ଉପରେ ସବୁଠୁ ଅଧିକ ନଜର ରହିଛି, ସେଠି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଛୁଆ ଚାଲିଛନ୍ତି। ଅର୍ଥ ଇଏ ବଡ଼ ଖବର କହିପାରିବା ବର୍ତ୍ତମାନ କ୍ଷେତ୍ରରେ। ଅର୍ଥ ବାଲାଟ ପେପର ଯୋଉ ଗଣତି ଚାଲିଛି, ଏଥିରେ ଅରବିନ୍ଦ କେଜରିୱାଲକୁ ଏତେ ଭରସାକୁ ନେଇନାହାନ୍ତି ଭୋଟର।
ଇଏ ହେଉଛି ପ୍ରାରମ୍ଭିକ ଟ୍ରେଡିଂ, ଇଏ ହେଉଛି ପ୍ରାରମ୍ଭିକ ଟ୍ରେଡିଂ। ପୋଷ୍ଟାଲ ବର୍ତ୍ତମାନ ବାଲାଟ ଗଣତି ଚାଲିଛି। ନୂଆଦିଲ୍ଲୀରୁ ଯୋଉ ଖବର ଆସୁଛି, କାହିଁକି ନା ହାଇ ପ୍ରୋଫାଇଲ ସିଟ୍ ହେଉଛି ନୂଆଦିଲ୍ଲୀ ଆସନ ଏବଂ ଏଠି ଦେଖିବେ କି ସନ୍ଦୀପ ଦୀକ୍ଷିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ପରବେଶ ଶର୍ମା ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡରେ ପଛୁଆ ରହିଥିବାର ବର୍ତ୍ତମାନ ଲାଟେଷ୍ଟ ଖବର ଆସୁଛି ଏବଂ ଏ ନୂଆଦିଲ୍ଲୀ ଆସନ। ସେହିପରି ଆତିଶୀ ହେଉଛି କାଲକାଜି ଆସନରେ ଆତିଶୀଙ୍କର ଯେଉଁଭଳି ଭାବରେ ପଛୁଆ ରହିଥିବାର ବର୍ତ୍ତମାନ ଇଏ ଗୋଟେ କଣ ହୋଇପାରେ କଣ, କାହିଁକି ନା ପ୍ରାରମ୍ଭିକ ଟ୍ରେଣ୍ଡ ବିକ୍ରମ, ଆତିଶୀ ଅରବିନ୍ଦ କେଜରିୱାଲ ପଛୁଆ ଚାଲିଥିବାର ବର୍ତ୍ତମାନ ଟ୍ରେଣ୍ଡ ଆସୁଛି ବିକ୍ରମ।
ନିଶ୍ଚିତ ଭାବରେ ଇଏ ବଡ଼ ଖବର, କାରଣ ଯୋଉ ଦୁଇଟି ଆସନ କାଲକାଜି ଏବଂ ନୂଆଦିଲ୍ଲୀ, ଜଣେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ଆଉ ଜଣେ ଆପ୍ର ମୁଖିଆ ଲଢୁଛନ୍ତି। ଇଏ ଦୁଇଟି ଆସନରେ ଆମ୍ ଆଦମୀ ପାର୍ଟିର ଦୁଇ ବଡ଼ ନେତା ପଛୁଆ ଚାଲିବା ଇଏ ପୋଷ୍ଟାଲ ବାଲଟର ରେଜଲ୍ଟ। ଆପଣ ଭାବନ୍ତୁ ଯେ ପୋଷ୍ଟାଲ ବାଲଟରେ ଯଦି ଏଇ ଟ୍ରେଣ୍ଡ ଦେଖାଉଛି, ତାହେଲେ ଇଭିଏମ୍ରେ ତାହା ରିଫ୍ଲେକ୍ଟ କରିବ କି? ଏ ପ୍ରଶ୍ନ ପ୍ରତ୍ୟେକ ଭିଉଅର୍ସଙ୍କ ମନରେ, ସାରା ଦେଶର ଲୋକଙ୍କ ମନରେ ବର୍ତ୍ତମାନ ଚାଲିଛି।
ବିକ୍ରମ, ଦେଖନ୍ତୁ ଯୋଉ ଆପର ତିନି ବଡ ବଡ ଫିଗର ରହିଛି,
ମନୀଷ ସିସୋଦିଆ ବି ପଛୁଆ ଅଛନ୍ତି, ଆପଣ ଦେଖନ୍ତୁ।
ମନୀଷ ସିସୋଦିଆ।
ମନୀଷ ସିସୋଦିଆ କଥା କୁହନ୍ତୁ, ଆତିଶୀ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲ କଥା କୁହନ୍ତୁ, ସମସ୍ତେ ପଛୁଆ। ଅର୍ଥ ଏଇଠି ଅନୁମାନ କରି ହେଉଛି ହୁଏତ ଏକ୍ଜିଟ୍ ପୋଲର ଆକଳନ କିଛି ଦୃଢ଼ତା ବା ସ୍ପଷ୍ଟତା ଆଡ଼କୁ ଆସୁଛି।
ନିହାତି ଭାବରେ ଏ ଯୋଉ ପୋଷ୍ଟାଲ ବାଲଟ କୋଉମାନେ ଦେଇଥାନ୍ତି? ସରକାରୀ କର୍ମଚାରୀ ଦେଇଥାନ୍ତି, ଯୋଉମାନେ ସର୍ଭିସେସରେ ଚାକିରି କରୁଛନ୍ତି ସେମାନେ ଦେଇଥାନ୍ତି, ମ୍ୟାକ୍ସିମମ୍ ଏଇମାନେ ହିଁ ଦେଇଥାନ୍ତି ବା ବୟସ୍କ ନାଗରିକମାନେ ଦେଇଥାନ୍ତି। ଏମାନେ କୋଉଠି ନା କୋଉଠି ଏମାନଙ୍କୁ ପଛୁଆ ପକେଇଛନ୍ତି, ପସନ୍ଦ କରିନାହାନ୍ତି। ଏ ଟ୍ରେଣ୍ଡ ଶୋ କରୁଛି, ହୁଏତ ଇଭିଏମ୍ ର ରେଜଲ୍ଟ ଆସିଲେ ଇଏ ବଦଳି ବି ଯାଇପାରେ ପୁରା।
ହଁ,
ନିଶ୍ଚିତ ଭାବରେ ଆଉ ଏକ ବଡ ଖବର, ଗ୍ରେଟର କୈଳାସରୁ ସୌରଭ ଭରଦ୍ୱାଜ ବର୍ତ୍ତମାନ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି ଏବଂ ଆମ୍ ଆଦମୀ ପାର୍ଟି ହଁ ଇଏ ଗୋଟେ କଂଗ୍ରେସ ପାଇଁ କହିପାରିବା।
ବଡ କଥା ହେଲା ସ୍ୱାଗତିକା, କଂଗ୍ରେସ ବର୍ତ୍ତମାନ ଆଗୁଆର ଟ୍ରେଣ୍ଡ ଖାତା ଖୋଲିଲା।
କଂଗ୍ରେସ କହିଥିଲା ଏଥର କରିସ୍ମା କରିବ। ଦୁଇ ଦୁଇଟି ନିର୍ବାଚନରେ କଂଗ୍ରେସ 0-0 ଥିଲା।